ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ କହିବା ପୂର୍ବରୁ ଆଗ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ, ଯାହାକି ଭିଡ଼ିଓଟା ସବୁଦିନ ଆସିପାରୁନାହିଁ କି ମୋ ଦେହ ଭଲ ନାହିଁ।
ଦେଖିପାରୁଥିବେ ବଡି କ'ଣ ଥିଲା, ଏବେ କ'ଣ ହେଇଯାଇଛି।
ଅବସ୍ଥାକୁ ଦେଖିପାରୁଥିବେ।
ଅବସ୍ଥା ପୁରା ଯାଇଛି, ଦେହ ବହୁତ ଖରାପ।
ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ, ଆମକୁ କ୍ଷମା କରିଦିଅନ୍ତୁ। ଆଉ
କ'ଣ କରିପାରିବୁ? ଦେହ ଭଲ ନାହିଁ ଜଣଙ୍କର, କେମିତି ମନ ଭଲ ଲାଗିବ କେବେ କହିଲେ?
ଯଦି ଆମ
ଜଣେ ବେଡ୍ରେ ଥିବ ଆଉ ଭିଡ଼ିଓ କେମିତି ହବ? କେମିତି କରିବୁ? ଖାଇବାକୁ କିଏ ମେନ୍ ମେନ୍ ମୁଖ୍ୟ ଜିନିଷ ଖାଇବା ଆଇଟମ୍ ସବୁ କରିବ କିଏ?
ଖୁସି ଭିଡ଼ିଓ କରିବା କରିବ କି?
କଲେ ସିନା ଆମେ ଭିଡ଼ିଓ କରିବୁ। ଆମର ତ ଏଇଠି କେହି ନାହାନ୍ତି, ସବୁ ଗାଁରେ, ଆମେ ଏଇଠି ବାହାରେ ଅଛୁ। ଆଉ ଯେମିତି କରିପାରିବେ ସେମିତି ଖାଉଛୁ।
ଆଉ ଜଣେ ରୋଷେଇ ଜଣେ ଡ୍ୟୁଟି କରିକି ସିଆଡ଼େ ରୋଗୀର ସେବା କରିକି ଏଇଟା ଅସମ୍ଭବ।
ଏ ଗୋଟେ ଲଙ୍କା ଦେବି, ଅଧିକା ଦେବିନି, ପାଣି ଟିକେ ଦିଏ।
ଆଉ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଏମିତି ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍
ଅଳ୍ପ ଟିକେ। ପହଞ୍ଚିଯିବ।
ତ ବେଶୀ କିଛି ଗପି ପାରିବିନି, ଭୋକ କଲାଣି। କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କ ସହିତ ସାର୍ ସେୟାର କରିଦେବେ।
ମୁଁ ସେୟାର କରୁଛି ଫାଷ୍ଟ।
କହିପାର।
ଇଏ ମିକ୍ସ ଭାତ, ଅରୁଆ ଭାତକୁ ଉଷୁନା ଭାତ, ତା ସାଙ୍ଗକୁ ଦହି, ଦହି ପଖାଳ ହେଇଛି। ଆଉ ଇଏ ହେଉଛି କଲରା ଆଳୁ ଭଜା, ବାଦାମ ଚଟଣି, ଖଡ଼ା ଶାଗ ଭଜା, ଆଉ ଇଏ ହେଉଛି ଆମ୍ବ।
ବାରି ଆମ୍ବ।
ଇଏ ହେଉଛି ଗୋଟା ବାଦାମ।
ଆପଣଙ୍କର ଆମ୍ବ ଖାଇଲେଣି?
ବାଦାମ ଚଟଣି।
ଗଛ ଆମ୍ବ ଆମେ ଖାଇଲୁ।
ଇଏ ହେଉଛି ବାଦାମ ଚଟଣି ଆଉ ଗୋଟା ବାଦାମ, ତା ସାଙ୍ଗକୁ ମିକ୍ସଚର। ମୋଟେ ମିକ୍ସଚର ଦରକାର, ତାଙ୍କ ଦରକାର ନାହିଁ।
ନା।
ଇଏ ହେଉଛି ଖାଇବା। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ତ ଆମ ଚ୍ୟାନେଲ ନାଁଟା ଭୁଲି ଯାଇଥିବ ବୋଧେ ମୋତେ ଲାଗୁଛି, ନା କ'ଣ?
ଆମକୁ
ତ କହି ରଖୁଛି, ଆମ ଚ୍ୟାନେଲ ନାଁଟା ପ୍ରଦୀପ ପ୍ରଜ୍ଞା ୟୁଟ୍ୟୁବ୍ ଚ୍ୟାନେଲ। ଜମାରୁ ବି ଭୁଲିବାନି, ସାଙ୍ଗମାନଙ୍କୁ ଟିକେ ଜଣେଇବେ ଆମ ଚ୍ୟାନେଲ ନାଁଟା।
ଆଉ ମୋ ପାଇଁ ଟିକେ ଠାକୁରଙ୍କ ପାଇଁ ପ୍ରାର୍ଥନା ବି କରିବେ।
ଦେହ କେମିତି ଭଲ ହେଇଯାଏ। ଯଦି ଯେତେ ଜଲ୍ଦି ଭଲ ହେବ, ସେତେ ଭଲ ଭଲ ଭିଡ଼ିଓ ଆଗକୁ ଦେବୁ। ତେବେ ଆମେ ଖାଉଛୁ। ମୋତେ ଅଧିକା ଭାତ ଦେଇଦେଇଛି, ଦେଖିପାରୁଥିବେ।
ବଢ଼ିଆ ଲାଗୁଛି।
ମାନେ ପଖାଳଟା ବଢ଼ିଆ ଲାଗୁଛି।
ହଁ, ମୁଁ ଭଲ ଲାଗୁଛି।
କିନ୍ତୁ ସଦାବେଳେ ପାଇଁ ବି ଭଲ ଲାଗୁଛି।
ମୁଁ ଦେଖାଉଛି।
ହୁଁ, ଆମର ତ ଦେଖୁଛନ୍ତି ବା।
ହେଲା।
ହୁଁ। ଆମ୍ବ ଟିକେ ଚାଟିଦେବା, ଆମ ଗଛ ଆମ୍ବ। ଆহ, ନା ନା।
ଖଟା। କିଛି ଗୋଟେ।
ହୁଁ।
ସତରେ କାଲି ଆମ ଏଠି ବର୍ଷା ପବନ ବହୁତ ଜୋରେ ହେଇଥିଲା। ଗଛ ଗଲି ମୋ ପୁଅ କେତେ ଘୁଙ୍ଗୁଡ଼ି ମାରୁଛି।
ଶୋଇପଡୁଛି।
ଥଣ୍ଡା ହେଇଯାଇଛି।
ମନେ ଅଛି, ମୁଁ ଛୁଆବେଳେ ତ ଆମ୍ବ ଖାଇନି, ମୁଁ ଏମିତି ଏମିତି ଖାଇନି, ଡାଇରେକ୍ଟ ଚୋପା ସହ ଏକାଥରେ ଚୋବେଇ ଦିଏ। ସେ କଥାଟା ଭାବୁଥିଲି ଖାଇଲା ବେଳେ।
ପଖାଳ ସହ ଶାଗ ଭଜା ନିହାତି ଦରକାର।
ଆଉ କ'ଣ?
ବାରି ଆମ୍ବକୁ ବାସି ପଖାଳ।
ଓହୋ।
କେନାଲ।
ଲଙ୍କା ତ ଦେଇଛି। ହୁଁ। ବାଦାମ ଚଟଣି ବଢ଼ିଆ ହେଇଛି।
ତ ମୁଁ କହିଲି, ତମେ କହିଲେ ମୁଁ ଗୋଟା ଖାଇବି। ଖରାଦିନେ ଲଙ୍କାଟା ମୋର ରାଗ ଲାଗୁନି।
ଲାଗୁନି ଆଉ। ଦେଖିବା ଛୋଟ ଆମ୍ବଟା। ଏଇଟା ଗୁରୁଡ଼ିଆ ଆମ୍ବ।
ସବୁ ମିଠା।
ଥିଲା ଏଇ ଗରା ଦେଖିଆ। ରାତି ହେଲେ ସେ ଧଳା।
କୋଉ ଧଳା? ହୁଁ।
ଏଇ ଧଳା।
ଧଳା ଆମ୍ବଟା ମତେ କାହିଁ ଡାଉଟ୍ ହେଉଛି, ଖଟା ଲାଗିବ। ଖଟା ଲାଗିବନି? ଖାଇଛୁ କି?
ମୁଁ ଖାଇନି।
ହସିଲୁ ଆଉ ତୁ ଖାଇଛୁ।
ଆଉ କ୍ୟାମେରା କଣ କାନ୍ଦିପାରିବି?
ତୁ ଖାଇଛୁ ନା ତୋ ପୁଅ ଖାଇଛୁ? ହୁଁ, ଦି ଜଣ କିଏ ଖାଇଛ? ବୁଝିଲ?
ଚିନି ଭଳିଆ ମିଠା।
ଖାଇଦବା ନା କଣ?
ସେଟା ମୋ ଖର୍ଚ୍ଚ।
ହୁଁ।
ହେଲା ସତରେ।
ଖଟା।
ଭାତ ଅଧିକ ହେଇଗଲା।
ମୋତେ ଟିକେ ଦିଅ ଦିଅ କମ୍।
ବହୁତ ଦିନ ପରେ ଖାଉଛି ହେଲା।
ସେଥିପାଇଁ ଅଧିକା ଅଧିକା ନେଇ ଆସିବି। ଭାବିଲୁ ଆଜି ଗୋଟେ ଦିନ ଏକାଥରେ ଖାଇଦେବି ଆଉ ନ।
ଲୋଭ ପ୍ରବଳ। ଆମ୍ବରା ଖାଉନ।
ହୁଁ, ଖାଇବି।
ଖରାଦିନେ ଆଉ ଗରମ ଖାଇବାକୁ ଇଚ୍ଛା ହଉନି। ପଖାଳ ଡେଲି ପଖାଳ ଖାଇ ହଉନି।
ବଢ଼ିଆ ବଢ଼ିଆ। ଆহ।
ତମେ ମୋ ବାଦାମ ଚଟଣି ଖାଇ ଦଉଥିବ।
ମୋ ବାଦାମ ଟିକେ ଖା।
ନା।
ମୁଁ ଟିକେ ଚଟଣି ଖାଇଲି, ତୁ ବାଦାମ ଖା। ପୁରା ଶୋଷି ଦଉଛି ଆଉ।
ମିଠା। ଭାତ ଖାଉନ।
ହୁଁ, ଆମ୍ବ ଖାଇଯାରେ। ଭାତ ତ ଦେଇଦେଇଛୁ, ଏତେ ଖାଇ ହଉନି, ବୁଝିପାରିଲୁ?
କେତେ ଭାତ ଖାଇଦିଅ, ପିଇଦିଅ।
କଣ?
ଗୋଟେ ଏମିତି ଗୋଟା ବାଦାମ ଖାଇବା ଭଲ ଲାଗେ।
ଆଉ
ଚଟଣି କଲେ ପିଆଜ ଫିଆଜ ପକେଇ ଭଲ ଲାଗେ। ଏକଦମ ଗୋଟା ଖାଇବି, ଖାଉନ।
ଖାଉଛୁ ବା? ତ ଚଟଣି ଅଛି, ଖାଉନୁ।
ଆଉ କାଇଁ ବା? ଏଥିରେ ମୋ ସ୍ୱାମୀ ଆଶା କର।
ହୁଁ।
ଭଲ ପାଆନ୍ତି ହେଲା, କ୍ୟାମେରା ଆଗରେ ଖାଲି ଦେଖେଇଉଛନ୍ତି। ଆମ୍ବ ଖାଇ ଖାଇକି ଟାକୁଆ ଦଉଛନ୍ତି ଖାଇବାକୁ ଜମା।
ଆଲୋ, ଏଇ ଆମର ଇଏ ହବା ଭଲ ଲାଗୁଛି, ମିଠା ଲାଗୁଛି।
ଖାଇନି।
ସେଇଟା ଗୋଟେ ମିଛରେ କହିଲି।
ମୁଁ ଖାଇନି।
ଆ ସତରେ ମିଠା ଲାଗିଲା ବା, ବିଶ୍ୱାସ ହଉନି ଆଉ।
କଲରା ଖାଅ।
ତୁ ବା।
ଖାଉନ।
ନା, ମୁଁ ବାଦାମ ଅଛି, ମିକ୍ସଚର ଅଛି, ଆମ୍ବ ଅଛି। ଗୋଡ଼ିଟା ଦେଖିଲୁ ଗୋଡ଼ି ନା?
ଫୁଟାଣ। ଫୁଟାଣ ଶାଗ ଖାଇବନି?
କଣ?
ଏତିକି ନାଚ।
ଗୋଳେଇ ଖାଇବୁ?
କଣ ଖାଇବ? ଗୋଳେଇ ଦେବା, ଖାଇଦବ। ଆଉ ଫୋପାଡ଼ି ନା।
ନା ନା।
ପଖାଳଟି।
ହୁଁ, ପଖାଳ ନା, ଖା।
ନା ନା।
ଖାଟା।
ଦିଅ ନା।
ନା, ଦେବିନି।
ମୁଁ ସରି ସରି ବାବୁ ତା କଥା ମୋର ମନେ ପଡୁଛି।
ମୁଁ ଡାଲି ପଡ଼ା ଲୋଡ଼ ହେଇଗଲା।
କଣ କରିବ?
ହୁଁ, ଆକୁ ଖାଇବୁ? କେବଳ ଖାଲି ଖାଇବୁ। ଲଙ୍କା ଲୁଣ ହବା ଦେଲୁ।
ହଁ, ଗରମ ଭାତ ହେଇଗଲା।
ନା ନା ନା, ମୁଁ ଖାଇବିନି।
ଆସ ତ।
ନା, ମୁଁ ଖାଇପାରିନି ମୁଁ। ନା କହିଲା, ନା ନା, ମୁଁ ଖାଇବିନି। ମୋର ଆଉ 2 ଗୁଣ୍ଡା ରହିବ।
ପୁଅମାନେ ଏମିତି ଖାଇବା ଭଲ ପାଆନ୍ତି ତମର ଶୁଣିଲେ ମତେ ଭାରି ଭଲ ଲାଗେ। ମୋ ପୁଅ ବି ଭାରି ଏମିତି ପସନ୍ଦ ନା ଘାଣ୍ଟି ମତେ। ଶାଗ ଖାଇବ?
ନା, ତୁ ଖାଇ ନା ନା।
Green rice.
ତୁମେ ସେଠି ବାଦାମ ରଖିଲି। ହୁଁ, ଆମ୍ବଟା ଟିକେ ତାକୁ ଦବା।
ଲୁଣ ନବେ, ଲୁଣ ପ୍ରଧାନ ଖାଦ୍ୟ। ଯୋଉଥିରେ ନ ପଡ଼ିବ ତାର ସ୍ୱାଦ କିଛି ନାହିଁ।
ହୁଁ, ସବୁ ଜାଣିଛି, ଟିକେ କହିପାରୁନି। ଟ୍ରେନିଂ ନେବା କଥା ନୁହଁ।
ହୁଁ, ଏଥିରେ କାଇଁ କପୁରିଟା। ପାଟିକି ଆଜି ପୁରା ବୋଝେଇ ଚାଇନି ପୁରା। ରୁଟି ବାବା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କିନ୍ତୁ କ'ଣ କରିବା, ଖାଇବା ତ ଦେଖୁଥିବେ। ଆଉ ପଖାଳ ଭାତ ମାନେ କହିବାକୁ ଗଲେ ଆମ ମ୍ୟାଡ଼ାମ ମୁଁ କହିବି ତା ବନ୍ଧୁ ଖାବ।
କ'ଣ?
ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ ନା କ'ଣ ଫ୍ରେଣ୍ଡସ୍?
ବାସି ପଖାଳ ଭାରି ବଢିଆ
ଏଇଆ ନା?
ଦିଟା ପଖାଳ ବାଡ଼େଇ ଦେଇ ଶୋଇପଡ଼ିବାର ଅଛି।
ତ ଫ୍ରେଣ୍ଡସ୍, ଆଜି ଖିଆପିଆ ସରିଗଲା ଆମର।
ଆମେ ଦ୍ୱିପହର ଖାଇବା।
ତ ଏବେ ଆମେ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଜବରଦସ୍ତ ମୋବାଇଲ ଭିଡ଼ିଓରେ। ଡନ୍।
ବଳିଆ।